Hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଧମାକାଦାର ଆଉ ନ୍ୟୁ ବ୍ଲଗ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଦେଖୁଥିବେ ମୋର ରନିଂ ସବୁ ଶେଷ, ଏକ୍ସରସାଇଜ୍ ଶେଷ। ତ ଦେଖିବା ଆଜି ଦିନଟି କେମିତି ଯାଉଛି। ତ ଚାଲ ଆମ ଘରେ। ଆଉ ଦେଖ, ନଣ୍ଡା ବଗୁଲି ଆଉ ରସୁଣ ଆଉ ଖଦରା। ଖଦରା ତ ଖାଇଲେ ଆମେ ଜାଣିଛୁ ରକ୍ତ ହେବ। ନଣ୍ଡା ବଗୁଲି ଆଉ ରସୁଣ ଖାଇଲେ କ'ଣ ହେବ, ଆପଣ କମେଣ୍ଟ କରି କୁହନ୍ତୁ। ତ ଚାଲ ଖାଇବା। ଆଉ ହେଲା ଖଦରା। ବର୍ତ୍ତମାନ ମୋର ଆଜି ଖାଇବାର ଅଛି ଭାତ, ଡାଲି, ବଡ଼ି, ଆମ୍ବୁଲ ପାଗ, ଆଳୁ ଭଜା। ତ ଚାଲ ଆରମ୍ଭ କରିବା। ଭାଇ, ଗରମ ହେଉଛି ଅଲଗା ପ୍ରକାର। ଲାଇନ୍ ନାହିଁ ଆମ ଗାଁରେ କାଲିଠୁ। କାଲି ବୋଲେ ରାତିରୁ, ଆଜି ରାତିରୁ ପାହାନ୍ତା ନାହିଁ, ଯେହେତୁ ବର୍ଷା ହେଇଥିଲା ରାତିରେ କାଲି 2ଟା ରାତିରେ। ଆମ୍ବୁଲ ପାଗ, ବଡ଼ି। ଆଳୁ ଭଜା ମୁଁ ଭାଜିଛି। ତ ଚାଲ ଖାଇସାରି କଥା ହେଉଛି। ଭାଇ, ଯେଉଁ ଗରମ ହେଉଛି, ଅଲଗା ପ୍ରକାର ଗରମ। କ'ଣ କାଲି ଟିକେ ବର୍ଷା ଟିକେ ଟିପି ଟିପି ହେଇଛି କି ନାହିଁ, ସେ ଲାଇନ୍ଟା କାଲି 2ଟା ରାତିରୁ, 1ଟା ରାତିରୁ କାଟିକି ବସିଲେ, ଏପର୍ଯ୍ୟନ୍ତ ହେଲା 10ଟା, ଲାଇନ୍ ଆସିବାର ନାହିଁ। ତ ଦେଖିବା କେତେ ସମୟ ପରେ ଲାଇନ୍ ଆଉଛି। ଆଜି ତ ହଇରାଣ କରିବ ତାଙ୍କ ଟାର୍ଗେଟ୍। ଲାଇନ୍ ନା ବିକୁଛନ୍ତି କି କ'ଣ କରୁଛନ୍ତି, ତା ଠିକ୍ ଠିକଣା ନାହିଁ। ତ ଗାଇସ୍, ବର୍ତ୍ତମାନ ଦେଖ ମୋ ପାଖରେ କେତେ ଜିନିଷ ଥିଲା ଏକ୍ସରସାଇଜ୍ କରିବା ପାଇଁ, ହେଲେ ମୁଁ ୟୁଜ୍ କରିନଥିଲି। ତ ଚାଲ ଆଜିଠୁ ଆରମ୍ଭ କରିବା ୟୁଜ୍। ତ ଦେଖ ଭାଇ, ଇଏ ଗୋଟେ ରୋପ୍ ଅଛି, ଇଏ ଡିସ୍ ମାରିବା ପାଇଁ। ଇଏଟା କ'ଣ ଗୋଟେ ଅଛି, ତାକୁ ଗୋଡ଼ ଧରିକି ମାରିବାକୁ ଟେକିବାକୁ ପଡ଼ିବ। ତ ଏଇଟା ବି ଇଏ ଅଛି ପେଟ ପାଇଁ। ଏସବୁ ୟୁଜ୍ କରୁନି କେତେବେଳେ ଭାଇ, ଏଥର ୟୁଜ୍ କରିବାକୁ ପଡ଼ିବ। ତ ଭାଇ, ଆଜି ମୁଁ ଯାଇଥିଲି ଦିନ ଯାକ ମୋର 4ଟାରୁ ପଳେଇ, ଦିନ ଯାକ ମୋର ପଳେଇଲା ମେସୋ ଅଫିସ୍ କିଛି ଜଏନିଂ କରିବା ପାଇଁ, କାମ କରିବା ପାଇଁ। ତ ଚାଲ ପ୍ରଥମେ ଏକ୍ସରସାଇଜ୍ କରିବା, ତାପରେ କଥାବାର୍ତ୍ତା ହେବା। ତ ଗାଇସ୍, ଦେଖିପାରୁଥିବ ଭାଇ, ପ୍ରବଳ ଝାଳ, ମୋର ଏକ୍ସରସାଇଜ୍ ଖତମ। ତ ଚାଲ ଯିବା ପୋଖରୀ, ଚାଲ ଗାଧେଇବା ଆଗ। ଏ ଯେଉଁ ଝାଳ ଭାଇ ବୋହୁଛି, ଅଲଗା ପ୍ରକାର ଭାଇ। ଯେତିକ ପାଣି ପିଇଥିଲେ ଦିନ ଯାକର ଗୋଟେ ଘଣ୍ଟାକେ ପଳାଉଛି। ତ ଚାଲ ଯିବା ପୋଖରୀକି। ତ ଗାଇସ୍, ବର୍ତ୍ତମାନ ଆମ ଗାଁରେ ଜଣେ ଭାଉଜ ମରିଗଲେ। ତ ମିଛ କହୁନି ଭାଇ, ସେ ବହୁତ ଭଲ ଲୋକ ଥିଲେ। ସମସ୍ତେ କୁହନ୍ତି ମରିଗଲା ପରେ ଭଲ ଲୋକ ଥିଲେ, ସେ ପୂର୍ବରୁ ହିଁ ଭଲ ଲୋକ ଥିଲେ। ଆଉ ମୋତେ ସବୁବେଳେ କହୁଥିଲେ, ଆଉ ପୁଅ କେତେବେଳେ ଆସିଲ, ଆଉ ଗାଁକୁ କେତେ ଦିନ ରହିବ, ଆଉ କେବେ ଆସିବ ବୋଲେ, ତ ଏମିତି ବହୁତ କଥା ପଚାରୁଥିଲେ। ଛାଡ଼, ତାଙ୍କର ତ ଏତିକି ହିଁ ଜୀବନ ଥିଲା, ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ଭାଇ, ବର୍ତ୍ତମାନ ମୁଁ ଗାଧୋଇକି ପୁରା ଫ୍ରେଶ୍ ହେଇ ବସି ପଡ଼ିଲି ଖାଇବା ପାଇଁ। ଖାଇବାରେ ଦେଖ କ'ଣ କ'ଣ ଅଛି। ଭାତ, ବଡ଼ି, ରସୁଣ, ଏଇଟା ହେଉଛି ଆମ୍ବୁଲ ପାଗଟେ ହେଇଛି, ସବୁ କଞ୍ଚା ଲଙ୍କା ମେନ୍ଥା ମେନ୍ଥି କରିକି, ଗୋଟେ ଆମ୍ବ, ଏବେ ଗରମ ଗରମ ଶାଗ ଭଜା ଆଉ ସକାଳର ଆଳୁ ଭଜା। ତ ଚାଲ ଆରମ୍ଭ କରିବା। ଆମ୍ବୁଲ ପାଗ, ଶାଗ, ଆଳୁ ଭଜା, ଇଏ ଆମ୍ବ।
ପୁରା ଦେଶୀ ଆମ୍ବ ବଡ଼ି। ଇଏ ଆଉ ଗୋଟେ ଗଛର ଆମ୍ବ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ। ଏଇଟା ଭଲ ଲାଗୁଛି। ତ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟାକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।